ରାଜନୀତିକୁ ଆସିବା ପରେ ବି ନିଜର ପୂର୍ବ ଶିକ୍ଷକ ବୃତ୍ତିକୁ ଭୁଲି ପାରୁନାହାନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ବିଧାୟକ ଭାବେ ନିର୍ବାଚିତ ହେବା ପରେ କୋରାପୁଟ ନିର୍ବାଚନ ମଣ୍ଡଳୀର ଅଞ୍ଚଳ ଗସ୍ତ କରୁଛନ୍ତି। ଆଉ ଏହି କ୍ରମରେ ସେମିଳିଗୁଡ଼ା ଗସ୍ତ କରିଥିଲେ। ସେମିଳିଗୁଡ଼ାର ଆର୍ କେ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ପିଲାଙ୍କ ସହ ଆଲୋଚନା କରି ପାଠ ପଢ଼ାଇଥିଲେ। ଭଲ ପାଠ ପଢ଼ିବାକୁ ପିଲାଙ୍କୁ ଦେଇଥିଲେ ପରାମର୍ଶ। ପିଲାମାନଙ୍କୁ ଗଣିତ ପ୍ରଶ୍ନ ମଧ୍ୟ ପଚାରିଥିଲେ ଓ ଗଣିତ ପାଠ ପଢ଼ାଇଥିଲେ। କିପରି ପାଠ ପଢ଼ିଲେ ମନେ ରହିବ, ପାଠ ପଢ଼ିବା ଶୈଳୀ, ଗଣିତର ଗାଣିତିକ କୌଶଳକୁ କିପରି ମନେ ରଖିହେବ, ସେ ନେଇ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଛାତ୍ରୀମାନେ ମଧ୍ୟ ବିଧାୟକଙ୍କୁ ନିକଟରୁ ଦେଖି ଖୁସି ହୋଇଥିଲେ ଆଉ କହିଥିଲେ, ସେ ଜଣେ ଗରିବ ଘରର ପିଲା ଥିଲେ, କ୍ଲାସରେ ତୃତୀୟ ହେଉଥିଲେ, କିନ୍ତୁ ଆଜି ବିଧାୟକ ହୋଇପାରିଛନ୍ତି। ନିଜ ଉପରେ ଆତ୍ମବିଶ୍ୱାସ ରହିଲେ ଜଣେ ଆଗକୁ ନିଶ୍ଚୟ ଯାଇପାରିବ। ମୁଁ ଜଣେ ଶିକ୍ଷକ ଥିଲି, କିନ୍ତୁ ଏବେ ଲୋକଙ୍କ ଭଲ ପାଇବା ଯୋଗୁଁ ବିଧାୟକ ହୋଇଛି। ବିଧାୟକଙ୍କ ପାଠ ପଢ଼ାଇବା ଭିଡ଼ିଓ ଏବେ ଜିଲ୍ଲାରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। କୋରାପୁଟରୁ କୀର୍ତ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।